Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ହୋମଗାର୍ଡ଼ର ନୋଟିଫିକେସନ୍ ବା ହୋମଗାର୍ଡ଼ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଆପଣଙ୍କ ଜିଲ୍ଲାର ବର୍ତ୍ତମାନ ଯାଏଁ ହୋମଗାର୍ଡ଼ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଛି ନା ଆସିନି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ବର୍ତ୍ତମାନ ଯାଏଁ କେବଳ ପାଞ୍ଚଟି ଜିଲ୍ଲାରେ ହିଁ ଆସିଛି, ଆହୁରି ବହୁତ ସାରା ଜିଲ୍ଲାରେ ଆସିବା ବାକି ଅଛି। ବହୁତ କମ୍ ଦିନ, ମାନେ ଗୋଟେ ସପ୍ତାହ ଭିତରେ ରାଜ୍ୟ ସାରା ଯେତେ ଅଛି ଜିଲ୍ଲା, ସବୁ ଜିଲ୍ଲାରେ ହୋମଗାର୍ଡ଼ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତ ଯେତେବେଳେ ଆପଣଙ୍କ ଜିଲ୍ଲାର ହୋମଗାର୍ଡ଼ ନୋଟିଫିକେସନ୍ ଆସିବ, ଆପଣ କିପରି ପାଇବେ? ସର୍ବପ୍ରଥମେ ଆପଣ ବର୍ତ୍ତମାନ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତାପରେ ଆପଣ ଗୋଟେ କାମ କରିପାରନ୍ତି, ଟେଲିଗ୍ରାମରେ ଯାଆନ୍ତୁ, ଓଡ଼ିଆ ଜିକେ ହବ୍ ସର୍ଚ୍ଚ କରିନିଅନ୍ତୁ। ଓଡ଼ିଆ ଜିକେ ହବ୍ ସର୍ଚ୍ଚ କରି ଆମ ଏଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯେଉଁ ଜିଲ୍ଲାର ନୋଟିଫିକେସନ୍ ଆସିବ, ଆମେ ଇମିଡ଼ିଏଟଲି ଏଇଠି ଆପଣଙ୍କୁ ଅପଲୋଡ଼ କରିଦେବୁ, କାରଣ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ ଟାଇମ୍ ହେଇଯାଏ। ସବୁଠୁ ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ ଜିଲ୍ଲାରେ ହୋମଗାର୍ଡ଼ ନୋଟିଫିକେସନ୍ ଆସିଛି। ପ୍ରଥମେ ଜାଣନ୍ତୁ, କଳାହାଣ୍ଡି ଜିଲ୍ଲାରେ ଆସିଯାଇଛି, ସବୁଠୁ ପ୍ରଥମେ ଆସିଲା। ତାପରେ ପୁରୀ ଜିଲ୍ଲା ଆସିଲା। ତାପରେ ଯଦି ଆମେ ଦେଖିବା ତ ତାପରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଆସିଯାଇଛି। ଠିକ୍ ଅଛି, ନୟାଗଡ଼ ଜିଲ୍ଲାରେ ବି ହୋମଗାର୍ଡ଼ ଆସିଗଲା। ତିନୋଟି ଜିଲ୍ଲା ବର୍ତ୍ତମାନ ଗଲା। ଏବଂ ତାପରେ ଆପଣ ଜାଣିଥିବେ, ଗତକାଲି ବାଲେଶ୍ୱର ଜିଲ୍ଲା ଆଉ ରାଉରକେଲାରେ ମଧ୍ୟ ଆସିଯାଇଛି। ରାଉରକେଲା ଆପଣ ଜାଣିଥିବେ ଝାରସୁଗୁଡ଼ା, ତ ରାଉରକେଲାରେ ମଧ୍ୟ ଆସିଯାଇଛି ଗତକାଲି। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଆପଣମାନେ ଜାଣିଥିବେ କ'ଣ କ'ଣ ଆପଣଙ୍କୁ ସବୁ ଦରକାର। ଠିକ୍ ଅଛି, ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଡକୁମେଣ୍ଟ କ'ଣ କ'ଣ ଦରକାର। ଫାର୍ଷ୍ଟ ଡକୁମେଣ୍ଟ, ଆପଣ ଜିଲ୍ଲା ଯେତେବେଳେ ବାହାରିବ, ସେ ଜିଲ୍ଲାରେ ଆପଣଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣ କମ୍ ସେ କମ୍ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ଓଡ଼ିଆ ଭାଷା ଲେଖି, ପଢ଼ି ଆଉ କହିପାରୁଥିବା ଦରକାର। ପୁରାପୁରି ମେଣ୍ଟାଲି ଓ ଫିଜିକାଲି ଫିଟ୍ ହେଇଥିବା ଦରକାର। ଆଉ ଆପଣଙ୍କ ବୟସ 20 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ଆପଣଙ୍କ ବିରୋଧରେ କୌଣସି ପ୍ରକାର ଅପରାଧିକ ମାମଲା ହୋଇନଥିବ। ବାସ୍, ଏତିକି ଦରକାର। ତାପରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଯେତେବେଳେ ଆପଣ ଫର୍ମଟି ଆପ୍ଲାଏ କରିକି ଦେବେ, ତ ସେ ସମୟରେ ଆପଣଙ୍କୁ କ'ଣ କ'ଣ ଯାହା କହିଲି, ସେଇ ଜିନିଷ ହିଁ ସବୁ ଦରକାର। ଆପଣଙ୍କୁ ଗୋଟେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ବାହାରେ ତହସିଲ ଅଫିସରେ, ତାହା ଦରକାର। ଆପଣଙ୍କର ଯେତେ ସବୁ ଶିକ୍ଷାଗତ ଯୋଗ୍ୟତା ଆଉ ବୟସର ପ୍ରମାଣପତ୍ର ରହିଛି। ବୟସ ପ୍ରମାଣପତ୍ର ଆପଣ ଭାବିବେ କ'ଣ ଆଧାର ନା, ପ୍ରକୃତରେ ବୟସ ପ୍ରମାଣପତ୍ର ହେଉଛି ଆପଣ ଦଶମ ସାର୍ଟିଫିକେଟ୍। ତା ସହିତ ବି ଆପଣ ନିଜ ଆଧାର କାର୍ଡ଼, ଭୋଟର କାର୍ଡ଼ ଏସବୁ ଦେବେ ଏବଂ ନିଜ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ତାହା ବି ଦେବେ। ଯଦି ଚାରି ଚକିଆ ଡ୍ରାଇଭିଂ ଲାଇସେନ୍ସ ଅଛି ତାହେଲେ ଦେବେ, ନହେଲେ ଦେବା କିଛି ଦରକାର ନାହିଁ। ଆଉ ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କୁ ଆପଣଙ୍କ ହାଇଏଷ୍ଟ ଯାହା ପଢ଼ିଛନ୍ତି ସେସବୁ ବି ଦେବା ଉଚିତ। ଯଦି ଆପଣ ଭାବୁଛନ୍ତି କେବଳ ଦଶମ ଦେଇଦେବି, ତାହା ଜମା ଭଲ ନୁହେଁ। ଆପଣଙ୍କୁ ଯଦି +2 ପଢ଼ିଛନ୍ତି, +2, +3, ଯଦି ଆପଣ ମାଷ୍ଟର ଡିଗ୍ରୀ ବି କରିଛନ୍ତି, ଆପଣ ସେ ରିଲେଟେଡ଼ ଡକୁମେଣ୍ଟ ବି ଦେବେ। ଆଉ ଯଦି କିଛି ଅଲଗା ଆପଣଙ୍କ ପାଖରେ ଅଛି, ଯେମିତି ITI ହେରିକା କରିଛନ୍ତି, ଯଦି ଆପଣ ଇଲେକ୍ଟ୍ରି ବା ଇଲେକ୍ଟ୍ରିସିଆନ୍ ବା ବଢ଼େଇ କିମ୍ବା ଯେଉଁ ପ୍ଲମ୍ବର ଏରିଆ ରହିଗଲା, ସେଠି ଯଦି କରିଛନ୍ତି, ତାହାର ବି ଡକୁମେଣ୍ଟ ଦେବେ। ଯଦି କମ୍ପ୍ୟୁଟର କରିଛନ୍ତି, ତାହା ଡକୁମେଣ୍ଟ ବି ଦେବେ। ଯାହା ଯାହା ଯୋଗ୍ୟତା ଆପଣଙ୍କର ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ଯାହା ଆପଣଙ୍କର ଅଛି, ସେସବୁ ରିଲେଟେଡ଼ ଡକୁମେଣ୍ଟ ଆପଣ ଦେବେ। ଚାରୋଟି ପାସପୋର୍ଟ ବି ଆପଣ ଦେବାର ଅଛି। ଏଠି ସେଇ କଥା ହିଁ କହିଲା ମୁଁ, ଯାହା ଯାହା ଆପଣ କହିଲି, ଦକ୍ଷତା ଅନୁଯାୟୀ ଯାହା ଆପଣ ପ୍ରମାଣପତ୍ର ସେସବୁ ଦେବେ। ଆଉ ପରିଚୟ ପତ୍ର ବା ପ୍ରମାଣପତ୍ର, ଆଧାର କାର୍ଡ଼, ଭୋଟର କାର୍ଡ଼ ବି ଦେବେ, ସେ କଥା ବି କହିଥିଲି। ଆଉ ଏଠି ଦେଇଛି ତାଙ୍କ ଜିଲ୍ଲା ପାଇଁ, ଏଠି ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦେଇ ଦେଇଛନ୍ତି। ତ ଏହିପରି ଭାବରେ ଆପଣ ଜିଲ୍ଲାରେ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ। ଜାଣିବେ କିପରି, ମୁଁ କହିଦେଲି ଅଲରେଡ଼ି ଆପଣଙ୍କୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଆସିବ, ଆପଣଙ୍କୁ ଫାଷ୍ଟ ଅପଡ଼େଟ୍ ମୁଁ ଟେଲିଗ୍ରାମରେ ହିଁ ଦେଇଦେବି। ଯଦି ଏଠି ଆମେ ଦେଖିବା ତ ବାଲେଶ୍ୱର ଜିଲ୍ଲାରେ ବହୁତ ବହୁତ ଅଧିକ ସଂଖ୍ୟାରେ ଆସିଛି। ନଅଟି ଝିଅଙ୍କ ପାଇଁ ରିଜର୍ଭ ଅଛି ଆଉ 158 ପୁଅମାନଙ୍କ ପାଇଁ ରିଜର୍ଭ ଅଛି। ଠିକ୍ ଅଛି, ଆଉ ବାକି ଏଠି କାଷ୍ଟ ୱାଇଜ୍ କିଛି ରିଜର୍ଭେସନ୍ ବିଷୟରେ ଡିଟେଲ୍ସ କିଛି ଜଣାପଡ଼ିନି। ଏଠି ଆପଣ ଆପ୍ଲାଏ କରିବେ ଏବଂ ପରବର୍ତ୍ତୀ ସମୟରେ ଏଠି ଏକ୍ଜାମ୍ କ'ଣ ହେବ, ସବୁଠୁ ପିଲାମାନେ ବର୍ତ୍ତମାନ ସେଇ ଟେନସନ୍ ଅଛନ୍ତି, ଏକ୍ଜାମ୍ କ'ଣ ହେବ, ଫିଜିକାଲ୍ କ'ଣ ହେବ। ତ ମୁଁ ଆପଣଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି କି ଦେଖନ୍ତୁ, ଏଠି ପ୍ରଥମେ ଫିଜିକାଲ୍ ହେବାର ବହୁତ ହାଇ ଚାନ୍ସେସ୍ ଅଛି। ପ୍ରଥମେ ଫିଜିକାଲ୍ କରାଇଦେବେ, ତାପରେ ଗୋଟିଏ ଏସେ ଲେଖିବା ପାଇଁ କହିବେ। ଓଡ଼ିଆରେ ଏସେ ଆଗରୁ ଚାଲୁଥିଲା ସେୟା, ଯେତେବେଳେ ପୂର୍ବରୁ ଯେତେବେଳେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ହେଉଥିଲା, ଓଡ଼ିଆରେ ଗୋଟେ ଆପଣଙ୍କୁ ଏସେ ଲେଖିବା ପାଇଁ କୁହାଯିବ। ଠିକ୍ ଅଛି, 50 ମାର୍କ, 30 ମାର୍କ, ଏଇଭଳି କିଛି ଗୋଟେ ରାଣ୍ଡମଲି ଆପଣଙ୍କୁ ମାର୍କସ୍ ଦେବେ। ଆପଣଙ୍କ ରାଇଟିଂ ସ୍କିଲ୍ ଦେଖିବେ, ଆପଣଙ୍କ ୱେ ଅଫ୍ ଥିଙ୍କିଂ ଦେଖିବେ, ଆପଣ କିପରି ଏସେଟି ଲେଖୁଛନ୍ତି। ଏସେ ଯେତେବେଳେ ଲେଖାଯାଏ, ପ୍ରଥମେ ଜାଣନ୍ତୁ, ଏସେରେ ସେମ୍ ମେନଲି ଦେଖାଯାଏ। ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ହୁଅନ୍ତି, ତାଙ୍କୁ ସେଇ ଜିନିଷ ଅବଜର୍ଭ କରାଯାଏ ଏସେରେ ଯେ ପିଲାର ଥଟ୍ ପ୍ରୋସେସ୍ କେମିତି, ପିଲା କେଉଁ ୱେରେ ଦେଖୁଛି। ଠିକ୍ ଅଛି, ତ ଆ ପାଇଁ ତ ୱରିଡ୍ ହୁଅନ୍ତୁନି, ଏହା ଆପଣଙ୍କ ଲାଷ୍ଟରେ ହେବ। ଆପଣ ପ୍ରଥମେ ଫିଜିକାଲ୍ କ୍ଲିୟର କରିବା ପାଇଁ ପଡ଼ିବ। ଫିଜିକାଲ୍ କ'ଣ କ'ଣ ହେଇପାରେ? ତ ଦେଖନ୍ତୁ, ସେ ରିଲେଟେଡ଼ ଏବେ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କଳାହାଣ୍ଡି ଜିଲ୍ଲା ସବୁଠୁ ଫାଷ୍ଟ ବାହାର କରିଥିଲା। ସିଏ ବି ଏବେ ଯାଏଁ କିଛି ଜଣେଇନି। ପ୍ରଥମେ ଏବେ ଆପ୍ଲିକେସନ୍ କଲେକ୍ସନ୍ ଚାଲୁଛି। ଆପ୍ଲିକେସନ୍ କଲେକ୍ସନ୍ର ହେଲା ପରେ ଯେତେବେଳେ ଆର ଫିଜିକାଲ୍ ବା ରିଟିନ୍ ପାଇଁ ପିଲାଙ୍କୁ ଡକାଯିବ, ସେ ସମୟରେ ଯେତେବେଳେ ଡକୁମେଣ୍ଟ ସବୁ ଆସିବ, ମୁଁ ସେ ସମୟରେ ବି ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଫ୍ୟୁଚରରେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି, ଆପଣ ତୁରନ୍ତ ନୋଟିଫିକେସନ୍ ପାଇଯିବେ।
ଠିକ୍ ଅଛି। ତ ପ୍ରଥମେ ଯେତେ ଦୂର ଲାଗୁଛି କ'ଣ କ'ଣ ହେଇପାରେ, ତ ଆପଣ ସେଇ ମାନି ଚାଲନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ କନଷ୍ଟେବଲ୍ ହୁଏ, ସେ ସମୟରେ ଯାହା ଯାହା ରିକ୍ରୁଟମେଣ୍ଟରେ ମାଗେ ଫିଜିକାଲ୍ ଇଭେଣ୍ଟ, ସିଏ ହୁଏତ ହେଇପାରେ। ତ ଆପଣଙ୍କୁ କେଉଁ ଲେବୁଲରେ ପ୍ରିପେୟାର ହେବାକୁ ପଡ଼ିବ? ଆପଣଙ୍କୁ 1600 ମିଟର ଗୋଟେ ରନିଂ କ୍ଲିୟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏବଂ ଟାଇମିଂ ଯଦି କହିବେ, ଟାଇମିଂ 7ରୁ 8 ମିନିଟ୍ ନେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏତିକି ରେକମେଣ୍ଡ କରିବି, ଆପଣ ଟ୍ରାଏ କରନ୍ତୁ 6:30ରେ କ୍ଲିୟର କରିବା ପାଇଁ, ଠିକ୍ ଅଛି। ଏଇ ଜିନିଷ ଶୁଣିଲା ପରେ କିଛି ପିଲା ବିରକ୍ତ ହେଇଯାଇପାରନ୍ତି କି ଏତେ କ'ଣ ପାଇଁ ହାର୍ଡ଼ ହେବ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ପ୍ରିପେୟାର ହୁଅନ୍ତୁ ନା। ପ୍ରିପେୟାର ହେବାର କ'ଣ ପ୍ରୋବ୍ଲେମ୍? ଏ ତ ଟାଇମ୍ ଅଛି ସଫିସିଏଣ୍ଟ। ସକାଳେ ସନ୍ଧ୍ୟାବେଳେ ଦୁଇ ଓଳି ଦୌଡ଼ନ୍ତୁ, ଆରାମରେ ହେଇଯିବ। 6:30ରେ ଯଦି ଆପଣ ଆଗରୁ ଦୌଡ଼ା ଦୌଡ଼ି କରୁଥିଲେ, ଆରାମରେ 6:30 ଯାଏଁ ପହଞ୍ଚାଇ ପାରିବେ। ତ 6:30ରେ 1600 ମିଟର ଦୌଡ଼ିବା ପାଇଁ ପ୍ରିପାରେସନ୍ ହୁଅନ୍ତୁ ଠିକ୍ସେ, ଠିକ୍ ଅଛି। ଆଉ ଯଦି ଲଙ୍ଗ୍ ଜମ୍ପ କଥା ରହିଲା, ତ ଡେଫିନେଟଲି 12 ଫୁଟର ଗୋଟେ ଲଙ୍ଗ୍ ଜମ୍ପ କରେଇ ପାରନ୍ତି, ଠିକ୍ ଅଛି। ଆଉ ହାଇ ଜମ୍ପର ଚାନ୍ସ ତ ନାହିଁ, କିନ୍ତୁ ଯଦି ବି କରିବେ, ଗୋଟେ 4 ଫୁଟର ବି ହାଇ ଜମ୍ପ ବି କରେଇ ପାରନ୍ତି, ଠିକ୍ ଅଛି। ତ ଏଇ ତିନୋଟି ଜିନିଷ ଆପଣ କ୍ଲିୟର କରି ରଖନ୍ତୁ: 12 ଫୁଟର ଲଙ୍ଗ୍ ଜମ୍ପ, 4 ଫୁଟର ହାଇ ଜମ୍ପ ଆଉ ଗୋଟେ 1600 ମିଟରର ରନିଂ, ଠିକ୍ ଅଛି। 1600 ମିଟର ଗୋଟେ ରନିଂ, ସେ ହେଉଛି 6.30 ସେକେଣ୍ଡରେ। ଏତିକି ନିଜକୁ ଟ୍ରାଏ କରି ରଖନ୍ତୁ ଏଇ ରେଞ୍ଜରେ ଫିଟ୍ ରହିବା ପାଇଁ। ଯଦି ଏତିକି ରହି ଆପଣ ଫିଟ୍ ହେଇଯିବେ ନା, ତାହେଲେ ଆପଣଙ୍କୁ ସେ ଯେକୌଣସି ବି ଇଭେଣ୍ଟ କରାନ୍ତୁ, ଆପଣ ଆରାମରେ କ୍ୱାଲିଫାଏ କରିଯିବେ, ଠିକ୍ ଅଛି। ଏତିକି ହେଲା କ୍ଲିୟର। ଆଉ ବାକି କହିଦେଲି, ଏସେ ଆପଣ ଲେଖିବେ, ଏସେ ଓଡ଼ିଆରେ ହିଁ ଲେଖିବେ, ଇଂଲିଶରେ କିଛି ଲେଖିବେ ନା। ବହୁତ ଇଜି ହିଁ ଦେବେ। ପ୍ରଦୂଷଣ ବିଷୟରେ କ'ଣ ପଚାରି ପାରନ୍ତି କିମ୍ବା କିଛି ବି ଦେଇପାରନ୍ତି ୟାର, ବହୁତ ସିମ୍ପଲ୍ ଦେବେ, ସେଥିପାଇଁ କେହି ଜମା ୱରିଡ୍ ହୁଅନି। ଆଉ କିଛି ଏକ୍ଜାମ୍ ନାହିଁ। ପ୍ରଥମେ ତୁମକୁ ଫିଜିକାଲ୍ ସବୁ ଇଭେଣ୍ଟ କ୍ଲିୟର କରିବା ପାଇଁ ପଡ଼ିବ। ଫିଜିକାଲ୍ ଯେଉଁମାନେ ଅନଫିଟ୍ ରହିବେ, ସେମାନେ ଗୋଟିଏ ଝଟକାରେ ହିଁ କଟିଯିବେ। ତାପରେ ଯେତିକି ପିଲା ଏଲିଜିବଲ୍ ରହିବେ, ତାଙ୍କୁ ଏସେ ଲେଖିବେ। ଦେନ୍ ତାପରେ ନିଜ ପୋଷ୍ଟ ୱାଇଜ୍, ସେ ପିଲାର ଏସେ ୱାଇଜ୍ ତାର କ୍ୱାଲିଫିକେସନ୍କୁ ମେନ୍ ଇମ୍ପୋର୍ଟାନ୍ସ ମିଳିବ, ଠିକ୍ ଅଛି। ଏସେ ବାସ୍ ଖାଲି ଗୋଟେ ନାକ ମାତ୍ର ରହିବ, ଅଳ୍ପ କିଛି ମାର୍କ ଆଗ ପଛ କରାଇବ ପିଲାଙ୍କୁ। ଗୋଟେ ପିଲାକୁ ଯଦି ପ୍ରକୃତରେ ଜବ୍ କିଏ କରେଇପାରିବ, ତାହେଲେ ଏଇସବୁ ଜିନିଷ: driving licence, computer, electrician, mechanic, laundry, cook, hair cutting, ଏସବୁରେ ଯେଉଁମାନେ ଅଭିଜ୍ଞତା ଥିବ, ଠିକ୍ ଅଛି। ଏମିତି ନୁହେଁ ଯେ ଆପଣ କହିବେ, ସାର୍, ମୋତେ ରୋଷେଇ ଆସୁଛି, ଆପଣ କହିବେ ରୁଟି କର, ରୁଟି ଆପଣ ଚାରି କଣିଆ ଗୋଟେ କରିଦେବେ, ଠିକ୍ ଅଛି। ଏମିତି ବହୁତ ପିଲା କଟିଛନ୍ତି ଯେଉଁମାନେ, ମୁଁ ଗୋଟେ ଜଣେ ଅଛନ୍ତି ଜଣେ ପିଲା, ସେ ସିଆର୍ପିଏଫ୍ରେ କୁକ୍ରେ ଯାଇଥିଲେ। ତାକୁ ରୁଟି କରିବା ପାଇଁ କହିଲେ, ସେ ରୁଟିଟି ଭାରି ଭାରି ଅବାଗିଆରେ କଲେ, ଠିକ୍ ଅଛି। ଅବାଗିଆ ରୁଟି ଖଣ୍ଡେ କଲେ, ତ ସାଙ୍ଗେ ସାଙ୍ଗେ ସେଇଠି କାଟିଦେଲେ। ତ ଏମିତି ନୁହେଁ ଯେ ଆପଣ ଯଦି କହିଦେବେ ମୁଁ କୁକ୍ରେ ଆଇଛି ସାର୍, ମୋତେ କରିଦିଅନ୍ତୁ, ତ ଅଭିଜ୍ଞତା ହିଁ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଅଛି ଏକ୍ସପିରିଏନ୍ସ, ତାହେଲେ ବଢ଼ିଆ, ନହେଲେ ଯଦି ଅଦରରେ କିଛି ଆପଣ ଅଛି, ଦେନ୍ ଡେଫିନେଟଲି ସେସବୁ ବି ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ସିଲେକ୍ସନ୍ରେ ଯେତେବେଳେ ଆପଣ ଡକୁମେଣ୍ଟ ଚେକ୍ କରିବେ, ଯେଉଁ ସିଲେକ୍ସନ୍ ବୋର୍ଡ଼ ରହିବ, ସେଠି ଜାଣିଥିବେ ଆପଣ ଏସ୍ପି ବା କମାଣ୍ଡାଣ୍ଟ ଯିଏ ଥିବେ, ସେ ହିଁ ଚିଫ୍ ଥିବେ, ତାଙ୍କରି ଅଧ୍ୟକ୍ଷତାରେ ହିଁ ଆପଣ ସିଲେକ୍ସନ୍ ହେବ। ସେଠି ପ୍ରଥମେ ଆପଣ ଡକୁମେଣ୍ଟରେ ଆପଣଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, କମ୍ପ୍ୟୁଟର, ଆଉ ଯଦି ଅଦର କିଛି ବି ଅଛି, ସେସବୁ ବି ଚେକ୍ କରାଯିବ। ସେସବୁ ଚେକ୍ ହେଲା ପରେ ଆପଣଙ୍କୁ ସିରିଏଲ୍ ୱାଇଜ୍ ଗୋଟେ ଅଲଗା ଜାଗା ସ୍ପଟିଂ କରାଯିବ। ସେଇଠି ଆପଣଙ୍କୁ ଅଲଗା ରଖାଯିବ ଆପଣଙ୍କ ଡକୁମେଣ୍ଟ ଏବଂ ଏଇସବୁ ପିଲାଙ୍କୁ ଫାଷ୍ଟ ଡକାଯିବ, ଠିକ୍ ଅଛି। ଏମିତି ନୁହେଁ ଯେ ଯେଉଁ ପିଲାର କିଛି ନାହିଁ ସେ ପିଲା ଡକାଯିବନି, ସେମିତି ନୁହେଁ। ମନେକର ଯେମିତି ଦେଖନ୍ତୁ, ଗୋଟେ ଜିଲ୍ଲାରେ ବାହାରିଛି, ମନେକର 100ଟି ପଦବୀ ବାହାରିଛି, ଠିକ୍ ଅଛି। ଗୋଟେ ଜିଲ୍ଲା 100 ପଦବୀ ବାହାରିଛି, 100 ପଦବୀ ପାଇଁ 200 ପିଲା ଆପ୍ଲାଏ କରିଛନ୍ତି, 200 ପିଲା ଆପ୍ଲାଏ କରିଛନ୍ତି। ସେଇଥିରୁ କ'ଣ ହେଇଛି ନା 150 ପିଲାଙ୍କର ଡକୁମେଣ୍ଟ ଅଲଗା ଅଲଗା ସବୁ ଅଛି, ଯେମିତି ଡ୍ରାଇଭିଂ ଲାଇସେନ୍ସ, କମ୍ପ୍ୟୁଟର ହେଇଗଲା, ଇଲେକ୍ଟ୍ରିସିଆନ୍ ହେଇଗଲା, ଏତିକି। ଆଉ ବାକି 50ଟା ପିଲା ସିମ୍ପଲ୍ +3 କରିଛନ୍ତି କି +2 କରିଛି, ଏମିତି ସବୁ ଅଛନ୍ତି। ଆଉ କିଛି ତାଙ୍କ ଏକ୍ସଟ୍ରା କ୍ୱାଲିଫିକେସନ୍ ନାହିଁ କି ଇଭେନ୍ କି ଡକୁମେଣ୍ଟରେ କମ୍ପ୍ୟୁଟର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆଉ ଦେଇପାରିନାହାନ୍ତି। ତ ପ୍ରଥମେ କ'ଣ କରିବେ? ମାନେ ପ୍ରଥମେ ଏଇ 150 ପିଲାଙ୍କୁ ହିଁ ଫାଷ୍ଟ ସର୍ଟଲିଷ୍ଟେଡ଼ କରାଯିବ, ୟାଙ୍କୁ ହିଁ ପ୍ରଥମେ ପ୍ରାୟୋରିଟି ମିଳିବ, କାରଣ ୟାଙ୍କ ପାଖରେ ଅଲଗା ବି ଡକୁମେଣ୍ଟ ଅଛି। ମନେକର ଏଇ 150ରୁ ମାତ୍ର 30ଟି ପିଲା ରହିଲେ, ଯେଉଁମାନେ ଫିଜିକାଲ୍ ରିଟିନ୍ କ୍ୱାଲିଫାଏ କଲେ, ଠିକ୍ ଅଛି। ଆହୁରି ତାପରେ 70ଟା ପଦବୀ ଫାଙ୍କା ରହିଯାଉଛି। ତ ତା ପାଇଁ କ'ଣ ହେବ? ଏଇ 50ଟା ପିଲା ପୁଣି ଡକାଯିବ। ଏମିତି ନୁହେଁ ଯେ 50ଟା ଯାକ ପିଲା ଆସୁ ଆସୁ ଚାକିରି ନେଇଯିବେ ନା, ସେମିତି ନୁହେଁ। ଆଙ୍କ ବି ସେମ୍ ପ୍ରୋସେସ୍ ଦେଇଯିବା ପାଇଁ ପଡ଼ିବ, ସେମ୍ ଫିଜିକାଲ୍, ସେମ୍ ରିଟିନ୍ ଦେଇଯିବା ପାଇଁ ପଡ଼ିବ। ତାପରେ, ଠିକ୍ ଅଛି, ତାପରେ ଯେତିକି ପିଲା ସିଲେକ୍ଟ ହେବେ, ତାଙ୍କୁ ପୁଣି ଏଠି ଆଡ଼୍ କରାଯିବ। ଓକେ, I Hope ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି ହୋମଗାର୍ଡ଼ ରିଲେଟେଡ଼ ଆଉ କିଛି ଡାଉଟ୍ ଅଛି, ଦେନ୍ ଡେଫିନେଟଲି ତଳେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେ ସବୁ ଇନଫର୍ମେସନ୍ ଦେବି ଯାହା ଯାହା ଆପଣଙ୍କୁ ଦରକାର। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରି ନିଜ ହୋମଗାର୍ଡ଼ ପାଇଁ ଆଶା ରଖିଥିବା ସାଙ୍ଗସାଥୀଙ୍କୁ ବି ସେୟାର କରିଦିଅନ୍ତୁ। ମୁଁ ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।